ହଁ ଆଣ୍ଟି, କୁହନ୍ତୁ। ପିଙ୍କି ତମ ଘର ଆଡ଼କୁ ଯାଇଛି କି? ନାଇଁ ତ, ସେଇଠିକି ଆସିନି। ସକାଳୁ ଘରୁ ଗଲାଣି, ତା ଫୋନଟା ବି ସୁଇଚ୍ ଅଫ୍, ଏଯାଏଁ ଫେରିନି। ମୁଁ କିଛି ବୁଝିପାରୁନି କଣ ହେଇଛି କିଲୋ। କେଇ ଜାଣି, ସେ ପିଙ୍କି କଣ ଘରକୁ ଫେରିନି, ସକାଳୁ ଘରୁ କୁଆଡ଼େ ଯାଇଛି। ଯାଇଥିବ ତା ବୟଫ୍ରେଣ୍ଡ ସାଙ୍ଗରେ କୁଆଡ଼େ ବୁଲିବାକୁ। ରୁନୁ ବୋଉ, ଶୁଣିଲ ନା ନାଇଁ? ସେ ଯୋଉ ପିଙ୍କି କାହାକୁ କିଛି ଘରେ ନ କହିକି ବୟଫ୍ରେଣ୍ଡ ସାଙ୍ଗରେ ଯାଇଛି ଦେଖା କରିବା ପାଇଁ। କେତେବେଳୁ ଘରକୁ ଫେରିନି। କିଏ ଜାଣେ, ହଠାତ୍ ବାହାରିକି ପଳେଇ ଆସିବ, କହିବ ମାମା ମୁଁ ବାହାରିକି ପଳେଇ ଆସିଲି। ହ୍ୟାଲୋ, ତମକୁ କିଏ କହିଲା? ନାଇଁ ମ, ମୁଁ ଏମିତି ଶୁଣିଲି। ଶୁଣିଲୁଟି ପେଚି ମାଉସୀ, ସେ ଯୋଉ ଆର ସାହି ପିଙ୍କି, ହଁ, ବାହାଘର ଆଗରୁ ପ୍ରେଗନେଣ୍ଟ ଥିଲା ବୋଲି ଲୁଚି ଲୁଚିକି ବାହାରି ଯାଇଛି।
ହ୍ୟାଲୋ, ତତେ କିଏ କହିଲା?
ହଁ, ମୁଁ ଏମିତି ଶୁଣିଲି। ହଁ ପେଚି ମାଉସୀ, କୁହନ୍ତୁ।
ହଁ ଝୁଅ, ଆଉ ତୋ ଝିଅ ଜ୍ୱାଇଁ ଭଲ ଅଛନ୍ତି?
ଝିଅ ଜ୍ୱାଇଁ? ତମେ କାହା କଥା କହୁଛ?
ଯା ବା, ଏତେ ଗୋଟେ କଣ ରାଗୁଛୁ? ଆ ତୋର ବା ନାତି ନାତୁଣୀ ଆଗକୁ ଆସିବାକୁ ଅଛନ୍ତି, ତାଙ୍କୁ ଖେଳେଇବୁ, ତାଙ୍କ ମୁହଁକୁ ଚାହିଁକି ତାଙ୍କୁ କ୍ଷମା କରିଦେ।
ନାତି ନାତୁଣୀ ଖେଳେ? ଶୁଣ ଶୁଣ ମାଉସୀ, ତମକୁ କିଏ କଣ ଭୁଲ ଭାଲ କଥା କହିଛି। ମାନେ ମୋ ଝିଅ ସକାଳେ ଗୋଟେ କାମରେ ଯାଇଥିଲା, ତା ଗାଡି ଖରାପ ହେଇଯାଇଥିଲା, ତା ଫୋନରେ ବି ଚାର୍ଜ ନଥିଲା। ସେ ଘରକୁ ଆସିକି ଖାଇ ପିଇ କେତେବେଳୁ ଶୋଇଲାଣି।
ନାଇଁ ବା, ମୁଁ।